ଗଞ୍ଜାମ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତଥା ପିଡି ଆତ୍ମାଶ୍ରୀ ଦିଲ୍ଲୀପ କୁମାର ଖୁଣ୍ଟିଆ ସୋମବାର ଦିନ ବେଗୁନିଆପଡ଼ା ବ୍ଲକକୁ ଗସ୍ତ କରି ଆଖୁ ଫସଲ ବୁଲି ଦେଖିଥିଲେ। ଏହି ସମୟରେ ତାଳସର ପଞ୍ଚାୟତର ହଂସତୋଳି ଗ୍ରାମର କଲ୍ୟାଣ ମଣ୍ଡପକୁ କୃଷି ବିଦ୍ୟାଳୟ କରି କୃଷକମାନଙ୍କୁ ନେଇ ଏକ ବୈଠକ କରିଥିଲେ। ଆଖୁ ଚାଷ କିଭଳି ଭାବରେ ଅଧିକରୁ ଅଧିକ କରାଯିବ, ଏଥିପାଇଁ ଉନ୍ନତମାନର ଯନ୍ତ୍ରପାତି, ନୂତନ କିସମର ବିହନ ବ୍ୟବହାର, ଏଥିପାଇଁ ଥିବା ସରକାରୀ ସୁବିଧା ଉପରେ ଆଲୋଚନା କରିଥିଲେ। ଚାଷୀମାନେ ସେମାନଙ୍କର ଅସୁବିଧା ଉପରେ ଅଭିଯୋଗ କରିଥିଲେ। ତେବେ ଆଗାମୀ ଦିନରେ ଚାଷୀ କୌଣସି ଅସୁବିଧାର ସମ୍ମୁଖୀନ ଯେପରି ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଥିଲେ। ଏହି ସମୟରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଜିତ କୁମାର ମହାପାତ୍ର, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ କେ ନଳିନୀ ମୋହନ, ବ୍ଲକ କୃଷି ଅଧିକାରୀ ରାମଲାଲ ସାମନ୍ତଙ୍କ ସମେତ ଅନେକ କୃଷକ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।